15ଟି ପର୍ଯ୍ୟାୟରେ ପ୍ରତି ବୁଥକୁ ବା ପ୍ରତି ଭୋଟ ଗଣତି କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। 15 ଥର ଲେଖାଏଁ ସାନିଟାଇଜ୍ କରାଯାଇଛି ଏବଂ ପ୍ରତି ଭିଭିପ୍ୟାଟ୍, ଇଭିଏମ୍ ଏଗୁଡ଼ିକୁ ଆଣି ଗଣତି କେନ୍ଦ୍ରଗୁଡ଼ିକରେ ରଖାଯାଇଛି। ଅଧଘଣ୍ଟା ପୂର୍ବରୁ ସମୟ ଧାର୍ଯ୍ୟ କରାଯାଇଥିଲା ଯେ 8ଟାରେ ଗଣତି ଆରମ୍ଭ ହେବ, ତେଣୁ 7:30 ପୂର୍ବରୁ ଆସିପାରିବ ନାହିଁ, 7:30 ପରେ ହିଁ ଆସିବ। କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍, ଭିଭିପ୍ୟାଟ୍ ଏଗୁଡ଼ିକୁ ଅଣାଯାଇଛି କେନ୍ଦ୍ରକୁ। ଏବଂ ପଶ୍ଚିମବଙ୍ଗ ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି, ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଜାରି ରହିଛି, ତେଣୁ ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଭୋଟ ଗଣତି କାର୍ଯ୍ୟରେ ସାମିଲ ହେବେ ସେମାନଙ୍କର ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଏବଂ 23ଟି ଜିଲ୍ଲାରେ ଭୋଟ ଗଣତି ହେଉଛି ବୋଲି ଖବର ଆସୁଛି। ପଶ୍ଚିମବଙ୍ଗରେ 292 ଜଣ ଅବଜର୍ଭର ଘୋଷଣା କରାଯାଇଛି। 256 କମ୍ପାନୀ ସିଆର୍ପିଏଫ୍କୁ ମୁତୟନ କରାଯାଇଛି। ମତଗଣନା ଆରମ୍ଭ ହୋଇଛି ପଶ୍ଚିମବଙ୍ଗରେ ଏବଂ 15ଟି ରାଉଣ୍ଡର ସାନିଟାଇଜ୍ କରାଯାଇଛି ପ୍ରତି ସେଣ୍ଟର ଗୁଡ଼ିକୁ ବା ମତଗଣନା କେନ୍ଦ୍ରଗୁଡ଼ିକୁ। ସେପଟେ କେରଳ, ତାମିଲନାଡୁ, ପୁଡୁଚେରୀ ପାଇଁ ମଧ୍ୟ ସମାନ କଥା। କେରଳରେ 957 କ୍ୟାଣ୍ଡିଡେଟ୍ ଅଛନ୍ତି। ସମସ୍ତଙ୍କର ଅପେକ୍ଷା କରାଯାଉଛି ଫଳାଫଳ କ'ଣ ଆସୁଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସମେତ 957 କ୍ୟାଣ୍ଡିଡେଟ୍ ଅଛନ୍ତି କେରଳରେ। 140 ଆସନ ପାଇଁ ଏଠି ମତ ଗଣନା ଆରମ୍ଭ ହେବା ପାଇଁ ଯାଉଛି। 633ଟି ହଲ୍ କରାଯାଇଛି, 114 କାଉଣ୍ଟିଂ ସେଣ୍ଟର କରାଯାଇଛି, 527 ଟେବୁଲରେ ଗଣତି କରାଯିବ। ଏବଂ ଆସାମରେ ମଧ୍ୟ 35,000ରୁ ଅଧିକ କାଉଣ୍ଟିଂ ଅଫିସରଙ୍କୁ ବା ଗଣତି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତି ଦିଆଯାଇଛି। ତାମିଲନାଡୁରେ 75ଟି ସେଣ୍ଟର କରାଯାଇଛି। 3372 ଇଭିଏମ୍ ଟେବୁଲ କରାଯାଇଛି। କିଛି ଜାଗାରେ 13ରୁ 43 ରାଉଣ୍ଡ ପର୍ଯ୍ୟନ୍ତ ଭୋଟ ଗଣତି କରାଯିବ ଏକଥା କୁହାଯାଇଛି। 234 ଆସନ ପାଇଁ ଭୋଟ ନିଆଯିବ। କିଛି ଜାଗାରେ 13ଟି ରାଉଣ୍ଡ ପରେ ଫଳାଫଳ ଆସିଯିବ, କିଛି ଜାଗାରେ 43ଟି ରାଉଣ୍ଡ ପର୍ଯ୍ୟନ୍ତ ଗଣତି ରହିବ ଏକଥା କୁହାଯାଉଛି ତାମିଲନାଡୁ ପାଇଁ। 1382 ଜଣଙ୍କୁ ଏପଟେ ପୁଡୁଚେରୀରେ ନିଯୁକ୍ତି ଦିଆଯାଇଛି ଭୋଟ ଗଣତି ପାଇଁ। ଏଠି ଏନ୍ ରଙ୍ଗାସ୍ୱାମୀ ଯେଉଁ ଲିଡ୍ ଅଛି, ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ଆଉ ବିଜେପି ଆଲାଏନ୍ସ ରହିଛି। ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିବ। 400ରୁ ଅଧିକ ସିକ୍ୟୁରିଟି ଫୋର୍ସଙ୍କୁ ମୁତୟନ କରାଯାଇଛି ପୁଡୁଚେରୀରେ ଭୋଟ ଗଣତି ପାଇଁ। ସେପଟେ ଆସାମର ଚିତ୍ର ମଧ୍ୟ ସେମିତି। ପୋଷ୍ଟାଲ ବାଲଟ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ, କାରଣ ଆମେ ଜାଣିଛେ ଯେ ଏଇ ଯେ ପ୍ରଥମ ପର୍ଯ୍ୟାୟରେ ଟ୍ରେଣ୍ଡ ଆସିବ, ଏଗୁଡ଼ିକ ପୋଷ୍ଟାଲ ଭୋଟ ଗଣତି କରାଯିବ। କାରଣ 8ଟାରୁ 8:30 ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ପୋଷ୍ଟାଲ ବାଲଟର ଗଣତି ଆରମ୍ଭ ହେବ ଆଉ 8:30 ପରେ ଇଭିଏମ୍ ଗୁଡ଼ିକ ଧୀରେ ଧୀରେ ଖୋଲାଯିବ। ଅର୍ଥାତ୍ ଇଭିଏମ୍ ଖୋଲାଗଲା ପରେ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରିବ, ସୁସ୍ପଷ୍ଟ ହୋଇପାରିବ। 126 ଷ୍ଟ୍ରଙ୍ଗ ରୁମ୍ରେ ଆସାମରେ ରଖାଯାଇଥିଲା ଇଭିଏମ୍, ଭିଭିପ୍ୟାଟ୍, ଯାହାକୁ ସାନିଟାଇଜ୍ କରାଯାଇଛି। ଆସାମରେ ତିନିଟି ପର୍ଯ୍ୟାୟରେ ଭୋଟ ହେଇଛି, ମାର୍ଚ୍ଚ 27, ଏପ୍ରିଲ 1 ଆଉ ଏପ୍ରିଲ 6ରେ। ଆସାମ ସରକାର ମେ 7 ତାରିଖ ପର୍ଯ୍ୟନ୍ତ, ଆସନ୍ତା 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିଛନ୍ତି ଏବଂ ଆଜି କୌଣସି ଜାଗାରେ ବିଜୟ ଶୋଭାଯାତ୍ରା ହୋଇପାରିବ ନାହିଁ ଏକଥା କୁହାଯାଇଛି। ଭୋଟ ଗଣତି ଆରମ୍ଭ ହୋଇଛି। ଅନେକ ରାଜନୈତିକ ନେତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ ଏ ମତଦାନ ପ୍ରକ୍ରିୟା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଡ଼ା କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ଭୋଟ ଗଣନା, ମତ ଗଣନା। ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ 292 ଆସନ ପାଇଁ ମତଦାନ କରାଯାଇଛି ଆଉ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଉଛି। ଟ୍ରେଣ୍ଡ କିଛି ସମୟ ଭିତରେ ଆସିବା ଆରମ୍ଭ ହୋଇଯିବ। କିଏ ଖାତା ଖୋଲୁଛି ଏବଂ ଶେଷରେ କିଏ ମ୍ୟାଜିକ୍ ନମ୍ବରକୁ ଯାଇ ସରକାର ଗଠନ କରୁଛି, ତାକୁ ଅପେକ୍ଷା। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଆଉ ପୁଡୁଚେରୀ, ତାପରେ ରହିଛି ସମସ୍ତଙ୍କ ନଜର। ମତଗଣନା ଆରମ୍ଭ ହେବା ପାଇଁ ଯାଉଛି। ଆମେ କହି ରଖୁଛୁ ଯେ ପଶ୍ଚିମବଙ୍ଗ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, କାରଣ ଦିଦି ବନାମ ମୋଦିରେ କିଏ ବାଜିମାତ କରୁଛି। ସାମାଜିକ ଦୂରତା ମତଗଣନା ବେଳେ ବଜାୟ ରଖିବା ପାଇଁ କୁହାଯାଇଛି। ମତଗଣନା ବେଳେ ଆଗ ପୋଷ୍ଟାଲ ବାଲଟର ଗଣତି ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଯେ ଯେଉଁ ବାହାରେ ରହୁଥିବା ଭୋଟରମାନେ, ଯେଉଁମାନେ ପୋଷ୍ଟାଲ ମାଧ୍ୟମରେ ଭୋଟ ଦେଇଛନ୍ତି, ସେମାନଙ୍କର ମତଗଣନା ଆରମ୍ଭ ହୋଇଯାଇଛି। ପୋଷ୍ଟାଲ ଗଣତି ଆରମ୍ଭ ହେଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ପୋଷ୍ଟାଲ ଗଣତି ଆରମ୍ଭ ହେବ ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 8:30ରୁ ଇଭିଏମ୍ ଗୁଡ଼ିକ ଖୋଲାଯିବ। ଯେହେତୁ ବାଲାଟ ପେପରରେ ଭୋଟ ନିଆଯାଉନି, ତେଣୁ ଶୀଘ୍ର ଶୀଘ୍ର ଆସିପାରେ ଫଳାଫଳ ବା ରେଜଲ୍ଟ। କିନ୍ତୁ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଛି। ପଶ୍ଚିମବଙ୍ଗରେ କ'ଣ ରହୁଛି ଫଳାଫଳ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ରହୁଛି ପଶ୍ଚିମବଙ୍ଗର ଇଷ୍ଟ ମେଦିନାପୁରର ଚିତ୍ର, ପୂର୍ବ ମେଦିନାପୁରର ଚିତ୍ର। କୋଭିଡ କଟକଣା ଭିତରେ କେମିତି ରହିବ, ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ସମସ୍ତେ ବ୍ୟବହାର କରୁଛନ୍ତି। ରାଜନୈତିକ ନେତାମାନେ ଅପେକ୍ଷା କରୁଛନ୍ତି ଫଳାଫଳ ଜାଣିବା ପାଇଁ। ସକାଳ 8ଟାରୁ ଆରମ୍ଭ ହୋଇଛି ମତଗଣନା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ନିଜ ଗଡ଼ରେ ବଡ଼ ପରୀକ୍ଷା ଆସୁଛି ଯେ କୋଭିଡ ପରିଚାଳନା ନେଇ ମୋଦି ସରକାର ସଫଳ ହୋଇଛନ୍ତି ନା ବିଫଳ, ତାର ମୂଲ୍ୟାଙ୍କନ ମଧ୍ୟ ଏହି ପର୍ଯ୍ୟାୟ ମତଦାନରେ ଦେଖିବା ପାଇଁ ମିଳିପାରେ। ତୃତୀୟ ଥର ପାଇଁ ଯଦି ଜିତୁଛନ୍ତି, ତାହେଲେ ହ୍ୟାଟ୍ରିକ୍ କରି କ୍ଷମତା ଅକ୍ତିଆର କରିବେ ମମତା ବାନାର୍ଜୀ। ମମତାଙ୍କୁ ହରାଇବାରେ ବିଜେପି ସଫଳ ହେବ କି? କାରଣ ପଶ୍ଚିମବଙ୍ଗ ପାଇଁ ଗୋଟେ ବଡ଼ ସମ୍ଭାବନା ଦେଖିଛି ବିଜେପି। ଜାତିଆଣ ରାଜନୀତି କରାଯାଇଛି, ବିପକ୍ଷ ଦଳର ଅନେକ ତୁଙ୍ଗ ନେତାଙ୍କୁ ଆଣି ନିଜ ଦଳରେ ସାମିଲ କରାଯାଇଛି। ତାରି ଭିତରେ କ'ଣ ରହୁଛି ପଶ୍ଚିମବଙ୍ଗର ରେଜଲ୍ଟ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ କି ନାହିଁ, ତାକୁ ବି ଅପେକ୍ଷା କରାଯାଉଛି। ଏହି ପର୍ଯ୍ୟାୟର ନିର୍ବାଚନରେ ସବୁଠାରୁ ଅତି ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ଆସନ ଯଦି ପ୍ରଶ୍ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏକମତ ହେବେ ଯେ ନନ୍ଦୀଗ୍ରାମ ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ଶୁଭେନ୍ଦୁ ଅଧିକାରୀ ବନାମ ମମତା ବାନାର୍ଜୀ ଯେଉଁ ଲଢ଼େଇ ଏଠି ହେଇଛି, ଇଏ କେବଳ ଦୁଇଙ୍କର ବ୍ୟକ୍ତିଗତ ଲଢ଼େଇ ନୁହେଁ, ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିପାରେ ଦୁଇଙ୍କର। ମମତା ବାନାର୍ଜୀ ବ୍ୟକ୍ତିଗତ ଭାବରେ ନିର୍ବାଚନ ମଇଦାନରେ 7ରୁ ଅଧିକ ଥର ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। କୌଣସି ଗୋଟିଏ ଥର ବି ଆମେ ଦେଖିଛୁ 80 ଦଶକରୁ କୌଣସି ଗୋଟିଏ ଥର ସେ ପରାଜୟର ସମ୍ମୁଖୀନ ହୋଇନାହାନ୍ତି। ଏମ୍ପି କୁହନ୍ତୁ ବା ବିଧାୟକ କୁହନ୍ତୁ, ସେ ଯେତେଥର ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ପ୍ରତିଥର ଜିତିଛନ୍ତି। ନିର୍ବାଚନ ରାଜନୀତିରେ ମମତା ବାନାର୍ଜୀ ବ୍ୟକ୍ତିଗତ ଭାବରେ କୌଣସି ଆସନରେ ନିଜେ ପରାସ୍ତ ହୋଇନାହାନ୍ତି। ଏଥର ପ୍ରଥମ ଥର ପାଇଁ ତାଙ୍କୁ ନନ୍ଦୀଗ୍ରାମରେ ପରାଜୟର ମୁହଁ ଦେଖିବା ପାଇଁ ମିଳିବ କି? ଅନେକ ପ୍ରଶ୍ନ ଆସେ ଯେ ଅନେକ ଆକଳନ କରାଯାଏ, ଯଦି ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହାରିଯାଉଛନ୍ତି ଆଉ ତୃଣମୂଳ କଂଗ୍ରେସ ଶାସନ କ୍ଷମତାକୁ ଆସୁଛି, ତାହେଲେ କ'ଣ ହେଇପାରେ? ହୁଏତ ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ଯେହେତୁ ତୃଣମୂଳ କଂଗ୍ରେସର ମୁଖ୍ୟ ହେଉଛନ୍ତି ମମତା ବାନାର୍ଜୀ, ତେଣୁ ବ୍ୟକ୍ତିଗତ ଭାବରେ ହାରିଗଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ। ଯଦି ତୃଣମୂଳ କଂଗ୍ରେସ ଶାସନ କ୍ଷମତାକୁ ଆସୁଛି, ତାହେଲେ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ବସିପାରନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କୌଣସି ଆସନରୁ 6 ମାସ ଭିତରେ ଜିତି ଆସି ଆସ୍ଥା ଭୋଟ ଲୋଡ଼ିପାରନ୍ତି ଏବଂ ଶାସନରେ ରହିପାରନ୍ତି। ତେଣୁ ମୋଟାମୋଟି ଭାବରେ ନନ୍ଦୀଗ୍ରାମରେ ଯେଉଁଠି ଅଧିକାରୀ ଫ୍ୟାମିଲିର, କାରଣ କେବଳ ଶୁଭେନ୍ଦୁ ଅଧିକାରୀ ନୁହନ୍ତି, ତାଙ୍କର ବାପା, ଭାଇ ଶିଶିର ଅଧିକାରୀ, ଦୁବେନ୍ଦୁ ଅଧିକାରୀ ସମସ୍ତେ ଏ ଅଞ୍ଚଳରେ ବେଶ ଲୋକପ୍ରିୟ ଏମ୍ପି ରହିଛନ୍ତି, ବିଧାୟକ ରହିଛନ୍ତି। ତ ଆସାମରେ ବିଜେପି କଂଗ୍ରେସ ସମାନ ସ୍ଥିତିରେ ଥିବା କଥା କୁହାଯାଉଛି। ଯେଉଁ କଥା କୁହାଯାଉଥିଲା କଡ଼ା ପ୍ରତିଦ୍ୱନ୍ଦିତା, କଡ଼ା ମୁକାବିଲା, ଆମେ ପୁଣି ଥରେ କହି ରଖୁଛୁ, ଇଏ ହୁଏତ ଏର୍ଲି ଟ୍ରେଣ୍ଡ ବା ଆସାମରେ 8:30ରୁ ଇଭିଏମ୍ ଗୁଡ଼ିକ ଖୋଲାଯିବ। ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ, ଯେଉଁ ପୋଷ୍ଟାଲ ବାଲଟ ମାଧ୍ୟମରେ ଆସିଛି ମତ ଖୁବ୍ ସୀମିତ, କେବଳ ସେଗୁଡ଼ିକ ଖୋଲାଯାଇଛି ଏବଂ ସେହି ଆଧାରରେ କିଛି ଆସନରେ ବିଜେପି ଆଗରେ ଅଛି, କିଛି ଆସନରେ କଂଗ୍ରେସ ଆଗରେ ଅଛି ଏବଂ କଡ଼ା ପ୍ରତିଦ୍ୱନ୍ଦିତା ବାଲାଟ ଭୋଟ ଭିତରେ। କିନ୍ତୁ ଇଭିଏମ୍ ଭିତରେ ଜନମତ ଯାହା ରହିଛି ତାହା କ'ଣ ହେବ, ତାକୁ ଆମେ ଅପେକ୍ଷା କରୁଛେ। ତାମିଲନାଡୁରେ ଏଆଇଏଡିଏମ୍କେ ହାରିଯିବାର ସମ୍ଭାବନା ସୃଷ୍ଟି ହେଉଛି, କାରଣ 10 ବର୍ଷ ପରେ କ୍ଷମତାକୁ ଫେରିବ କି ଡିଏମ୍କେ? 5 ବର୍ଷ ପରେ ଏଠି ସରକାର ପରିବର୍ତ୍ତନ ହୁଏ, କିନ୍ତୁ ଏଆଇଏଡିଏମ୍କୁ ଦୁଇଟି ଟର୍ମ ପର୍ଯ୍ୟନ୍ତ ସରକାରରେ ଗାଦିସୀନ କରାଇଥିଲେ ଭୋଟର। ଏବେ ଡିଏମ୍କେ ଶାସନ କ୍ଷମତାକୁ ଫେରିବ କି, ଏ ପ୍ରଶ୍ନ ଆସୁଛି ଏବଂ ଅଧିକାଂଶ ବହୁତ ବହୁଳ ମତ ଡିଏମ୍କେ ସପକ୍ଷରେ ମତ ଦେଇଛନ୍ତି। ଏପରିକି 2/3 ଆସନ ଜିତିବ ଡିଏମ୍କେ, କାରଣ ଦକ୍ଷିଣ ଭାରତରେ ଭୋଟରଙ୍କର ମୁଡ୍ ଟିକେ ଅଲଗା। ଆମେ ଦେଖିଛେ ଯେ କେସିଆରଙ୍କୁ କେମିତି ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଭାବରେ ଲୋକ ଦେଖିବା ପାଇଁ ଚାହିଁଲେ, ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ କେମିତି ଆନ୍ଧ୍ରରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହିଁଲେ। ଯେତେବେଳେ ବିଜେପି ଦାକ୍ଷିଣାତ୍ୟରେ ଦକ୍ଷିଣ ଭାରତରେ କୌଣସି ଜାଗାରେ କ୍ଷମତାକୁ ଆସିପାରୁନି, ସେତେବେଳେ ବିଏସ୍ସି ୟେଦୁରପ୍ପାଙ୍କୁ ଲୋକେ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବା ପାଇଁ ଚାହିଁଲେ ଆଉ ବିଜେପିକୁ ମତଦାନ ଦେଲେ କର୍ଣ୍ଣାଟକରେ। ତେଣୁ ଅନେକ ସମୟରେ ଦକ୍ଷିଣ ଭାରତୀୟ ଭୋଟରଙ୍କର ମୁଡ୍ ଟିକେ ଭିନ୍ନ ଥାଏ ଏବଂ ଅତି ସଚେତନ ଶିକ୍ଷିତ ଭୋଟର, ସେମାନେ ବିଭିନ୍ନ ସମୟରେ ଲମ୍ବା ସମୟ ଧରି ଗୋଟିଏ ସରକାରକୁ ରଖିବା ପାଇଁ ଚାହିଁନାହାନ୍ତି। ପଶ୍ଚିମବଙ୍ଗରେ ବିଜେପି ଆଗରେ, ଇଏ ଟ୍ରେଣ୍ଡ, ଏର୍ଲି ଟ୍ରେଣ୍ଡ। ତୃଣମୂଳ କଂଗ୍ରେସ ପଛରେ ଚାଲୁଛି, ବିଜେପି ଆଗରେ ଚାଲୁଛି। 6ଟି ଆସନରେ ବିଜେପି ଆଗରେ, କିନ୍ତୁ ଇଏ ଅତି ସୀମିତ ସଂଖ୍ୟକ ଭୋଟକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସେ, କାରଣ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 200, 300, 150 ପର୍ଯ୍ୟନ୍ତ ଆସିଥାଏ ପୋଷ୍ଟାଲ ବାଲଟ, ତାକୁ ଗଣତି କରାଯାଏ। ପୋଷ୍ଟାଲ ବାଲଟ ଗଣତି ସରିଲା ପରେ ଅଧଘଣ୍ଟେ ପର୍ଯ୍ୟନ୍ତ ଏହାକୁ ସମୟ ରଖାଯାଏ, 8ଟାରୁ 8:30। ପୋଷ୍ଟାଲ ବାଲଟ ସରିବା ପରେ ଆରମ୍ଭ ହୁଏ ଇଭିଏମ୍ର ଭୋଟ ଗଣତି। ତେଣୁ ତାପରେ ସମସ୍ତଙ୍କର ନଜର ସ୍ୱାଭାବିକ ଭାବରେ ରହିବ। ଦେଖନ୍ତୁ, ସ୍ଥିତି ପୁରା ବଦଳିଗଲା, ଟିଏମ୍ସି 11 ଆଉ ବିଜେପି 7। ତ ପୁଣି ଥରେ କହି ରଖୁଛୁ, ଇଏ ଅତି ଏର୍ଲି ଟ୍ରେଣ୍ଡ, କେବଳ ପୋଷ୍ଟାଲ ବାଲଟକୁ ନେଇ ଟ୍ରେଣ୍ଡ। ଇଏ ଅଳ୍ପ କିଛି ଶହ ଯେଉଁ ଭୋଟ ଅଛି ସେଇ ଭୋଟକୁ ଆଧାର କରି, କିନ୍ତୁ ମର୍ଣ୍ଣିଂ ଶୋସ୍ ଦ ଡେ, ଏଇ ନିୟମରେ ଯଦି ବିଶ୍ୱାସ କରାଯାଏ ତାହେଲେ ସକାଳ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସ ପାଇଁ ଭଲ ଆରମ୍ଭ ବୋଲି କୁହାଯାଇପାରେ। ବହୁତ ବଡ଼ ଇନିଂସ ଆଗକୁ ଅଛି, ବହୁତ ଓଭର ଖେଳିବା ପାଇଁ ଅଛି। ପ୍ରଥମ ଓଭରର ପ୍ରଥମ ବଲ୍ରୁ ଆମେ ମ୍ୟାଚ୍ର ଫଳାଫଳ କଥା କହିପାରିବା ନାହିଁ। ତେଣୁ 13ରୁ 43 ରାଉଣ୍ଡ ପର୍ଯ୍ୟନ୍ତ ଭୋଟ ଗଣତି ଅଛି। ପ୍ରଥମ ରାଉଣ୍ଡରେ ତୃଣମୂଳ କଂଗ୍ରେସ କିଛିଟା ଆଗରେ ଅଛି। ପ୍ରଥମ ଟେବୁଲ ଯେତେବେଳେ ଚାଲିଛି, କେରଳରେ ଚିତ୍ର ସାମ୍ନାକୁ ଆସୁନି, ଆସାମରେ କିନ୍ତୁ କଡ଼ା ପ୍ରତିଦ୍ୱନ୍ଦିତାର କଥା। ତାମିଲନାଡୁରେ ଏପର୍ଯ୍ୟନ୍ତ ଚିତ୍ର ସାମ୍ନାକୁ ଆସିପାରିନି। ତୃଣମୂଳ କଂଗ୍ରେସ 12ଟି ଆସନରେ ଆଗରେ, ବିଜେପି 7ଟି ଆସନରେ। ଇଏ ପ୍ରତି ମୁହୂର୍ତ୍ତରେ ବଦଳିବ। ଆମେ କହି ରଖୁଛୁ ଯେ ପ୍ରତି ମୁହୂର୍ତ୍ତରେ ଏ ସଂଖ୍ୟା ହେଲେ ବଦଳି ବଦଳି ଚାଲିବ। କିଏ ଆଗରେ ରହିବେ, କିଏ ପଛରେ ରହିବେ, କିଏ କାହାକୁ କେତେବେଳେ ମାତ ଦେଉଥିବେ। କିନ୍ତୁ ଦିନ 12ଟା 1 ପାଖାପାଖି ଚିତ୍ର ଟିକେ ଅତି ସ୍ପଷ୍ଟ ହେଇଯିବ ବା କିଏ ଶାସନକୁ ଆସିବ ସେ କଥା ଜଣାପଡ଼ିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଏର୍ଲି ଟ୍ରେଣ୍ଡରେ ମମତା ବାନାର୍ଜୀ ଆଗରେ ଅଛନ୍ତି, ତୃଣମୂଳ କଂଗ୍ରେସ ଆଗରେ ଅଛି। ତୃଣମୂଳ କଂଗ୍ରେସ 12 ଆସନରେ ଆଗୁଆ, ବିଜେପି 9 ଆସନରେ ଆଗୁଆ। ପଶ୍ଚିମବଙ୍ଗରେ 21 ଆସନରେ ଗଣତି ଚାଲିଛି ଏବେ। ଆସାମରେ ଉଭୟ ବିଜେପି ଓ କଂଗ୍ରେସ 3-3 ଆସନରେ ଆଗୁଆ। ବିଜେପି 2 ଅଙ୍କ ଛୁଇଁଲା। 10ଟି ଆସନରେ ପଶ୍ଚିମବଙ୍ଗରେ ଆଗରେ ବିଜେପି, ତୃଣମୂଳ କଂଗ୍ରେସ 12ଟି ଆସନରେ। କଡ଼ା ପ୍ରତିଦ୍ୱନ୍ଦିତାର ପୂର୍ବାନୁମାନ କରାଯାଇପାରେ ଏବଂ ତାରି ଭିତରେ ବଡ଼ ଅପେକ୍ଷା ଯେ 8:30 ପରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହେଇ ହେଇ ଧୀରେ ଧୀରେ ଆସିବ ବିଭିନ୍ନ ଟେବୁଲରୁ। ଏବଂ ତୃଣମୂଳ କଂଗ୍ରେସ 12 ଆସନରେ ଆଗୁଆ ଥିବାବେଳେ ବିଜେପି 11 ଆସନରେ ଆଗରେ।